ମେଷ ରାଶି, The High Priestess, Queen of Swords, the Queen of Wands, beautiful card ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ ଆପଣ, ନିଜ ଅନୁସାରେ ଦିନ ବି ଯିବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିବେ। ଆଜି ପୁରା ଉତ୍ସାହୀ ରହିବେ, ପାରିବାରିକ ସପୋର୍ଟ ମିଳିବ ଆଉ ଆପଣ ନୂଆ ବର୍ଷକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ। ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, Eight of Pentacles, Four of Pentacles, Nine of Pentacles। ଆପଣଙ୍କୁ ଆଜି ପରିବାର ସୁଖ ମିଳିବ, କିଛି ଅର୍ଥ ମିଳିବ, ନିଜ ଅନୁସାରେ କାମ କରିବେ। ଆଜି ଖାଇବା ପିଇବାକୁ ଗୁରୁତ୍ୱ ଦେବେ। ଆପଣ ଖାଦ୍ୟପ୍ରେମୀ, ବହୁତ ବଢ଼ିଆ। ଯେଉଁ ଜିନିଷ ଯାହାକୁ ଭଲ ଲାଗେ କରିବା ବି ଉଚିତ। ନୂଆ ବର୍ଷରେ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ପରିବାରର ସପୋର୍ଟ ମିଳିବ, କାମ ଆଜି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଗୋଟେ ଭଲ ପ୍ଲାନିଂ ଆଜି ମାଇଣ୍ଡକୁ ଆସିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କର୍ପୂର ଅର୍ପଣ କରନ୍ତୁ, ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Wands, Six of Pentacles, Seven of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଆପଣଙ୍କୁ ଆଜି ବହୁତ ଶୁଭେଚ୍ଛା ମିଳିବ, ଅନ୍ୟମାନଙ୍କୁ ମଧ୍ୟ ଦେବେ। ଆଜି କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଖାଇବା ପିଇବା ଭଲ ରହିବ। ଆଜି ବହୁତ ସୁନ୍ଦର ଉତ୍ସାହର ସହିତ ସେଲିବ୍ରେସନ୍ କରିବେ ଆଉ ଆପଣଙ୍କୁ କିଛି ପସନ୍ଦର କାମ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ବହୁତ ଖାଇବାକୁ କିଛି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Queen of Cups, Ace of Cups, Seven of Pentacles। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଟିକେ ପ୍ରେସର ରହିବ। ଏହା ସତ୍ତ୍ୱେ ଆଜି ଖାଇବା ପିଇବା ବିଭିନ୍ନ କାମରେ ଆଜି ନିଜ ଲୋକଙ୍କୁ ଖୁସି କରିବା ପାଇଁକି ଷ୍ଟେପ୍ ନେବେ। ବିଭିନ୍ନ ଆପଣଙ୍କୁ ଆଜି କିଛି ସମ୍ବାଦ ମିଳିବ, କୌଣସି କାମକୁ ନେଇକି ଆପଣ ଅନ୍ୟମାନଙ୍କୁ ମଧ୍ୟ କହିବେ, ଇଣ୍ଟରାକ୍ଟ ଅଧିକ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆଜି ବହୁତ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Lovers card, the Page of Wands, the Chariot card। ଆଜି ଆପଣ ଯାତ୍ରା ବି କରିବେ, ଖୁସି ବି ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ଆସିବ। ବହୁତ ଉତ୍ସାହର ସହିତ ଆପଣଙ୍କର ନବବର୍ଷକୁ ପାଳନ କରିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ମଧ୍ୟ ସୁନ୍ଦର ସମୟ ବି କାଟିବେ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଘର ଲୋକଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କାମ ଭଲରେ ହେଇଯିବ। ଆପଣଙ୍କର ଗେଟଅପ୍ ଆଜି ଲୁକ୍ସ ବହୁତ ବଢ଼ିଆ ରହିବ, ବୋଲ୍ଡ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର କାମକୁ ନେଇକି କିଛି ପ୍ଲାନିଂ କରିବେ, ତା ସହିତ ଏଣ୍ଟରଟେନମେଣ୍ଟ ସହିତ କାମ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିଯିବ। ବହୁତ ସୁନ୍ଦର ଭାବରେ ଆପଣ ଆଜି ଉତ୍ସାହର ସହିତ ନବବର୍ଷକୁ ପାଳନ କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, କିଛି ଗୁଡ଼ରେ ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ ମଧ୍ୟ। କନ୍ୟା ରାଶି, The Two of Cups, Knight of Wands, the Knight of Pentacles। ଆପଣ ଆଜି ଯାତ୍ରା କରିବେ, କୌଣସି କାମକୁ ଆଜି ମ୍ୟାନେଜ୍ କରିନେବେ। ଯେତେ ଅସୁବିଧା ଆସୁ ଆପଣ ତାକୁ ସଜାଡ଼ି ବି ଦେବେ। ଖାଇବା ପିଇବା ଆଜି ବହୁତ ଭଲ ବନେଇବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ଟିକେ ଯାତ୍ରା ମଧ୍ୟ କରିବେ। କୌଣସି ସିଚୁଏସନ୍କୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। କିଛି କାମକୁ ଆଜି ମ୍ୟାନେଜ୍ କରିକି ସଜାଡ଼ି ନେବେ। ଆପଣ ଆଜି ନିଜର ସବୁ ବହୁତ କ୍ରିଏଟିଭ୍ ମାଇଣ୍ଡ ଆସିବ, ବହୁତ ସୁନ୍ଦର ଚିନ୍ତାଧାରା ମନକୁ ଆସିବ। କିନ୍ତୁ ମନ ଭିତରେ କୌଣସି ଛୋଟ କଥାକୁ ନେଇକି ଧରି ବସନ୍ତୁ ନାହିଁ, ଯାହାଦ୍ୱାରା କି ଆଜି ସୁନ୍ଦର ଦିନକୁ ମଧ୍ୟ ଆପଣଙ୍କୁ ଏନ୍ଜୟ କରିବା ପାଇଁ ଅଛି। ଆଜି କାହାକୁ ମାଫ କରିଦିଅନ୍ତୁ, ଖୁସିରେ ରହିବେ। ଆଜି ବିଭିନ୍ନ କାମକୁ, ବିଭିନ୍ନ ପ୍ରକାରର କାମକୁ ଆଜି ସଜାଡ଼ିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା ଆଜି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, the King of Wands, the Star card। A card indicate କରୁଛି ଆଜି ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଆଜି ଯାତ୍ରା ବି କରିବେ, ମନର କଥା ଆଜି କିଛି ପୂରଣ ହେବ। ନିଜର ଗେଟଅପ୍କୁ ଆଜି ବହୁତ ସୁନ୍ଦର ଭାବରେ ରଖିବେ, କିଛି ଉତ୍ସାହର ସହିତ କାମ କରିବେ। ଆପଣଙ୍କର ଆଜି କିଛି ପସନ୍ଦର କାମ ମଧ୍ୟ ସହଜରେ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କାମ ଆଜି ଆପଣଙ୍କର ନିଜ ଅନୁସାରେ ବି ହେବ। ବହୁତ ସୁନ୍ଦର ଦିନ ଅଛି। ନବବର୍ଷକୁ ଆପଣଙ୍କୁ ଆଜି ଅତି ସୁନ୍ଦର ଭାବରେ ମଧୁମୟ ହେବ, କୁସୁମିତ ହେବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Four of Cups, Six of Cups, Six of Wands। ଆପଣ ଆଜି ନିଜ କାମକୁ ଆଜି ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିଯିବ। କିଛି ପ୍ଲାନିଂ କରିକି କାମ କରିବେ। ଆଜି ଆପଣ କର୍ମକୁ ହିଁ ଗୁରୁ ଭାବିବେ। ମୋତେ ବହୁତ କାମ କରିବାକୁ ଅଛି, କିଛି ତ ପର୍ସନାଲ କାମକୁ କରିବେ ଆଉ ଏଇ ଦିଗରେ ମଧ୍ୟ ଲାଭ ବି ମିଳିବ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଯାତ୍ରା କରିବେ, ଏକ ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲେଇବେ। ନିଜକୁ ବ୍ୟସ୍ତ ରଖିବା ପାଇଁକି ଆଜି ଆପଣ ଡିସିସନ୍ ନେବେ। ଆପଣଙ୍କୁ ଆଜି କିଛି ଉଚିତ ମୂଲ୍ୟ ବି ମିଳିବ, ଖୁସି ବି ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆପଣ ଆଜି କିଛି ଏଣ୍ଟରଟେନମେଣ୍ଟ ଠାରୁ କର୍ମକୁ ଆଜି ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କୁ ମଧ୍ୟ ଆଜି କିଛି ଶୁଭ ଖବର ବି ମିଳିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗୁଡ଼ରେ ତିଆରି ହେଇଥିବା କିମ୍ବା ମହୁରେ ତିଆରି ହେଇଥିବା ଖାଦ୍ୟ କିମ୍ବା ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Two of Pentacles, Four of Wands, Eight of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ବହୁତ ଗୁରୁତ୍ୱ ଦିଆହେବ ଯେଉଁ ଜାଗାକୁ ଯିବେ। ଭାଗ୍ୟ ବି ଆଜି ସାଥୀ ଦେବ। କିଛି କାମକୁ ଆପଣ ଆଜି ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଦେବେ ଯେ କାମ ସହଜରେ ହେଇଯିବ। ଉଚ୍ଚ ଚିନ୍ତାଧାରା ଆଜି ଆପଣଙ୍କୁ ଆଗକୁ ନେବ। କୌଣସି ଲୋକଙ୍କର ଆଶୀର୍ବାଦ ମିଳିବ। ଏକ ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜେ ମଧ୍ୟ କିଛି ସୁନ୍ଦର ଭାବରେ ସଜାଡ଼ି ଦେବେ ଆପଣଙ୍କର ଲାଇଫଷ୍ଟାଇଲକୁ। ଆଜି ଆପଣ ପବିତ୍ର ଜାଗାରୁ କିଛି ପବିତ୍ର କାମ ମଧ୍ୟ ହେବ, ପବିତ୍ର ଜାଗାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Six of Swords, the Wheel of Fortune, the Sun card। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି କାମକୁ ଆପଣ ଆଜି ମ୍ୟାନେଜ୍ କରିନେବେ, କିଛି ଅସୁବିଧା ଆପଣଙ୍କର ଟଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି ପରିବର୍ତ୍ତନ ହେବ। ନିଜକୁ ଆଜି କିଛି ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ, ନୂଆ କିଛି ପଦକ୍ଷେପ, ନୂଆ କଥା ଆଜି ଜାଣିବେ। ଯାତ୍ରା କରିବେ। ଯାତ୍ରା କରିବା ସମୟରେ ଟିକେ କେୟାରଫୁଲ୍ ଯାତ୍ରା କରନ୍ତୁ, ଗାଡ଼ି କି କେୟାରଫୁଲ୍ ଚଲାନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ଅଲଗା ରୂପରେ ଆଜି ଅଲଗା ମେଥଡ଼ ଆଜି ଆପ୍ଲାଏ କରିବେ। ନିଜକୁ ଆଜି ପରିବର୍ତ୍ତନ କରିବା ପାଇଁକି କିଛି ଆପଣ ଷ୍ଟେପ୍ ବି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Nine of Cups, Ten of Pentacles, the Queen of Pentacles। A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ ପରିବାର ଠାରୁ, ବାହାର ଲୋକଠାରୁ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି କିଛି ଡିଲ୍ ମଧ୍ୟ ହେବ।
ଆପଣଙ୍କ ଫେଭରରେ ବି ରହିବ। ବିଭିନ୍ନ ଲୋକଙ୍କୁ ନେଇକି ଆଜି ଆପଣ ଖୁସି ରହିବେ। ଘରକୁ ଅତିଥି ଆସିବେ, ଖାଇବା ପିଇବା ତ ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ଭାବରେ ନବବର୍ଷକୁ ଆପଣ ଆଜି ପାଳନ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ, ନୂଆ ଟେକ୍ନିକ୍ରେ, ନୂଆ ଭାବରେ ଆଜି କରିବେ। ଆଉ ଯେ ନିଜର ଆଜି କିଛି ପରିବର୍ତ୍ତନ କରିବା ପାଇଁକି କିଛି ନୂଆ ପଦକ୍ଷେପ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, Page of Swords, the Moon card ଆପଣଙ୍କ ନିଜ କାର୍ଡ଼ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆଜି ନିଜେ ହିଁ ନିଜର ଷ୍ଟ୍ରେଙ୍ଗଥ ବା ଶକ୍ତି ନିଜ ଅନୁସାରେ ହିଁ ଆଜି କରିବେ। ଆଜି ସବୁ ଅନ୍ୟକୁ ସେବା କରିବେ, ହେଲ୍ପ ମଧ୍ୟ କରିବେ। ନିଜର କାମକୁ ଆଜି ନୂଆ ପ୍ରକାର କରିବା ପାଇଁକି ବହୁତ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଆସିବ। ଆଜି ବହୁତ କାମ ଭିତରେ ଡୁବି ରହିବେ। ତା ସହିତ ଆପଣଙ୍କର ନିଜର କାମ ପାଇଁକି ଅଲଗାକୁ ସେବା କଲେ ପୁଣ୍ୟ ବି ମିଳେ। ଆଜି କିଛି ପୁଣ୍ୟ ବି ମିଳିବ। ପଶୁପକ୍ଷୀଙ୍କୁ ମଧ୍ୟ କିଛି ଆଜି ଦୟା କରିବେ ବା ସେବା କରିବେ। ଆଜି ଗରିବ ଲୋକଙ୍କ ପାଇଁକି ମଧ୍ୟ କିଛି କାମ କରିବେ। ଏସବୁ ଆପଣଙ୍କର ଯେଉଁ ସବୁ ଅଛି ସେବା କରିବା ମନୋବୃତ୍ତି ଥାଏ, ସେ କାମକୁ ଆଜି କରିବେ, ଦାନ ପୁଣ୍ୟ କରିବେ। ତା ସହିତ ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି କାମକୁ ଆଜି ଆପଣ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ ଆଉ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।